ତ ଫାଇନାଲି ଗାଇଜ୍, ମୋ ପାଖକୁ ଗୋଟେ ନୂଆ ଫୋନ୍ ଆସି ହିଁ ଗଲା। ମୋର ଆଗରୁ ଯେଉଁ ଫୋନ୍ଟି ଥିଲା, ସେ ଫୋନ୍ଟି ହେଲା ରେଡ଼ମି 9 ପ୍ରାଇମ୍। ଫୋନ୍ ଅବଶ୍ୟ ଭଲ ଥିଲା, କିନ୍ତୁ କ୍ୟାମେରା କ୍ୱାଲିଟି ଟିକେ କମ୍ ଥିଲା। So hello guys, welcome to Mister Gyana Vlogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ପୁରା ୟୁନିକ୍ ହେବାର ଅଛି, କାହିଁକିନା ଗାଇଜ୍, ଆପଣମାନେ ବି ଜାଣିପାରୁଥିବେ ମୁଁ କ'ଣ ପାଇଁ ଆଜି ବହୁତ ଖୁସି। ମୁଁ ବହୁତ କିଛି ଆପଣମାନଙ୍କୁ କହିବାକୁ ଚାହୁଁଛି, ହେଲେ କିନ୍ତୁ କହିପାରୁନି, କାହିଁକିନା ଓ ମାଇ ଗଡ଼୍, ସେ ଯାହା ହଉ ନା କାହିଁ ଫ୍ରେଣ୍ଡସ୍, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଖୁଲମ ଖୋଲା ସବୁ କଥା ମୋର ସେୟାର କରିବି। ସୋ ଫାଇନାଲି ଗାଇଜ୍, ମୁଁ ଆପଣମାନଙ୍କୁ କିଛି କହିବା ପୂର୍ବରୁ ପ୍ରଥମେ ଦେଖିବାକୁ ଚାହୁଁଛି କି ମୋ ହାତରେ ପ୍ରଥମେ କ'ଣ ଅଛି। ଏଇଟା ହେଉଛି ଫ୍ରେଣ୍ଡସ୍ ମୋର ନ୍ୟୁ ଫୋନ୍, ଯାହାକି ମୋର ଆଗ ଫୋନ୍ ଅପେକ୍ଷା ଏଇ ଫୋନ୍ରେ ଭଲ କ୍ୟାମେରା କ୍ୱାଲିଟି ଅଛି। ମୁଁ ବି ଆଗରୁ ଆପଣମାନଙ୍କୁ କହିଛି ମୋର ପ୍ରଥମ ଭିଡ଼ିଓରେ କି ମୋର କ୍ୟାମେରା କ୍ୱାଲିଟି ଠିକ୍ ଆସେନି, ତ ତେଣୁ କରିକି ଯାହା ବି ମୋର ଭିଡ଼ିଓ କ୍ୱାଲିଟି ଆସେ, ଆପଣମାନଙ୍କୁ ଦେଖିବାକୁ ପଡ଼ିଥାଏ। ସୋ ଗାଇଜ୍, ଆଉ ଲେଟ୍ କରିବାନି, ଯିବା ଦେଖିବା, ସେଇଟାକୁ ଖୋଲିବା, ଦେଖିବା ତା ଭିତରେ କ'ଣ କ'ଣ ସବୁ ଜିନିଷ ଅଛି। ସୋ ଫ୍ରେଣ୍ଡସ୍, ବହୁତ ଏକ୍ସାଇଟେଡ଼୍ ବି ଲାଗୁଛି ଏଟାକୁ ଖୋଲିବାକୁ। ଓ ଭାଇ, ଏଇଟା ହେଲା ତାର ବିଲ୍ ବଗେରା। ଏଇଟା ଆର କ'ଣ ସବୁ ଫାଇଲ୍ ଦେଇଛି। ଓ ଭାଇ, ପୁରା ବ୍ୟାକ୍ ସାଇଡ଼୍ ଆର ଫାଇଲ୍ ଏଠି ସବୁ କିଛି ଦେଇଛି, ଯାହାକି ଆପଣଙ୍କୁ ପଢ଼ିକି ଶୁଣେଇଲେ ଗୋଟେ ଦିନ ହେଇଯିବ। ଏ ସବୁ କାମ ଆମ ଦ୍ୱାରା ହେବନି। ତ ଆପଣମାନେ ବି ଜାଣିଥିବେ ପ୍ରାୟ କିଛି ଏ ଫୋନ୍ ବିଷୟରେ। ଏ ଫୋନ୍ ଭାଇ ଓ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ପୁରା ବୋବାଲିଆ ଲାଗୁଛି ଭିଭୋ। ଯାହା ହଉ, ଚାର୍ଜର କ୍ୱାଲିଟି ବି ମସ୍ତ ଅଛି friends. So guys, new phone ଆସିବା ଖୁସିରେ ମୁଁ ତ ପୁରା ପାଗଳ ହେଇଯାଉଛି। ଏ ଫୋନ୍ଟି ହେଲା ଭିଭୋ Y20T, ଯାହାକି ଆର ମୁଁ ଏଇ ଫୋନ୍ ବିଷୟରେ କିଛି ଆପଣମାନଙ୍କୁ କହିବାକୁ ଚାହୁଁଛି। ଏଇ ଫୋନ୍ଟି ହେଲା 5000 mAh battery plus 18 ୱାଟ୍ର fast charge, camera 8 mega pixel. Friends, ଆପଣମାନଙ୍କୁ ମୁଁ ବେଶୀ କିଛି ଫୋନ୍ ବିଷୟରେ କହିବାକୁ ଚାହିଁବିନି, କାହିଁକିନା ଆପଣମାନେ ବି ଫୋନ୍ ବିଷୟରେ ମୋଠୁ ବେଶୀ କିଛି ଆପଣମାନେ ଜାଣିଥିବେ। ଚାଲନ୍ତୁ, ପ୍ରଥମେ ମେନ୍ କଥାଟି ଜାଣିବା କି ମୋତେ ଏଇ ଫୋନ୍ଟି କିଏ ଗିଫ୍ଟ କରିଛନ୍ତି। ଏଇ ଫୋନ୍ଟି ମୋର ଭାଇ, ଯିଏକି ଭିଣେଇ ହେବେ, ସିଏ ମୋତେ ଏଇ ଫୋନ୍ଟି ଗିଫ୍ଟ କରିଛନ୍ତି। ୟୁଟ୍ୟୁବ୍ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଭାଇ ମୋତେ ବହୁତ ବଡ଼ ହେଲ୍ପ କରିଛନ୍ତି। ଯାହା ହଉ, ଭାଇ ଯଦି ମୋ ଭିଡ଼ିଓ ଦେଖୁଥିବେ, ଭାଇଙ୍କୁ ବହୁତ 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 ଧନ୍ୟବାଦ, କାହିଁକିନା ମୋତେ ଏତେ ବଡ଼ ବହୁତ ବଡ଼ ସରପ୍ରାଇଜ୍ ଦେଇଥିବାରୁ। ସୋ ଗାଇଜ୍, ଆପଣମାନେ ଭାବୁଛନ୍ତି କି ଭିଡ଼ିଓଟି ଏଇଠୁ ଶେଷ ହେବ ବୋଲି? ବିଲକୁଲ ବି ନୁହେଁ, କାହିଁକିନା ଭିଡ଼ିଓ ତ ଏବେ ଷ୍ଟାର୍ଟ ହିଁ ହେଇଛି। ଆମ ଭିଲେଜର ପୁରା ସିନେମାଟିକ୍ ସୁଟ୍ କରିବି ଭାଇ, ପୁରା ଅଲଗା ପ୍ରକାର ହେବାର ଅଛି ଏଇ ଭିଡ଼ିଓ। ସୋ ଗାଇଜ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆରେ ୟାର, ମୁଁ କ'ଣ କହୁଛି ଆପଣମାନଙ୍କୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ କିନ୍ତୁ ତଥାପି ସବସ୍କ୍ରାଇବ୍ କରୁନାହାନ୍ତି। ତ ଜଲ୍ଦି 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 ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ଗୋଟେ ନାଲି ବଟନ୍ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଚିହ୍ନ ଅଛି, ତ ଜଲ୍ଦି ସେଇଟାକୁ ଟଚ୍ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜାଣିଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତଥାପି ସବସ୍କ୍ରାଇବ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା।
ଗାଇଜ୍, ଫାଇନାଲି ଆଜି ରକି ଭାଇ ଆମ ସହିତ ଦେଖା ହେଲେ। ବହୁତ ଦିନ ପରେ ରକି ଭାଇଙ୍କ ସହିତ ଦେଖା ହେଇକି ବହୁତ ମଜା ଆସିଗଲା। ଫ୍ରେଣ୍ଡସ୍, ରକି ଭାଇ ତ ବହୁତ ବିଜିରେ ରହିଯାଆନ୍ତି, କାହିଁକିନା ତାଙ୍କର ଏବେ ପଢ଼ାପଢ଼ି କରିବା ସମୟ। ମୁଁ ବି ଟିକେ ଏବେ ଫ୍ରି ହେଲି, ଯାହାକି ମୁଁ ରକି ଭାଇଙ୍କୁ ଦେଖା କରିବାକୁ ପଳେଇ ଆସିଲି। ଫ୍ରେଣ୍ଡସ୍, ଆଜି ରକି ଭାଇଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଯାହା ହଉ, ରକି ଭାଇଙ୍କ ସହିତ ଦେଖା ହେଲା। ଆଜି ଫ୍ରେଣ୍ଡସ୍, ଆମର ଖୁଡ଼ିଙ୍କ ଘରେ ଗୋଟେ ହନୁମାନ ମେଳା ହେବ। ତ ମୁଁ ଆପଣମାନଙ୍କୁ ବି ସେ ହନୁମାନ ମେଳା ଦେଖେଇଦେବି କି ହନୁମାନ ମେଳା କିପରି ହୋଇଥାଏ। ମୁଁ ଆପଣମାନେ ବି ମୋ ଭିଡ଼ିଓ ଦେଖିକି ଜାଣିପାରିବେ। ଏଠି ମୋର କିଛି ସବସ୍କ୍ରାଇବର ମିଳିଯାଇଛନ୍ତି, ଆମ ଘର ପାଖର ସବସ୍କ୍ରାଇବର। ଆଉ ସିଏ କୁନି କୁନି ପିଲା ଅବଶ୍ୟ, କିନ୍ତୁ ମୋ ପାଇଁ ବହୁତ ବଡ଼। ଦେଖନ୍ତୁ ଭାଇ, ସିନ୍ କେଉଁ ଭଳିଆ ଅଛି। ସୋ ଫ୍ରେଣ୍ଡସ୍, ଆଙ୍କ ସହିତ ମିଶିକି ମୋତେ ବି ବହୁତ ମଜା ଆସିଗଲା। ଯାହା ହଉ, ମୋତେ ବି ଏତେ ସପୋର୍ଟ କରୁଥିବାରୁ। ସୋ ଗାଇଜ୍, ହନୁମାନ ମେଳା ପାଇଁ ଏବେ ଆମର ନନା ଆସି ସାରିଲେଣି। ପୂଜା ବି ଷ୍ଟାର୍ଟ ହେଇନି, ସେ ସବୁ ସଜାସଜି କରିଛନ୍ତି। ତ ଆମେ ଯିବା ଏବେ, ଦେଖିବା ନନା କ'ଣ କରୁଛନ୍ତି। ବାହାରେ ବି ରୋଷେଇ ହେଉଛି। ଆଉ ଟିକେ ପରେ କୀର୍ତ୍ତନ ବାଲା ଆସିଯିବେ, କୀର୍ତ୍ତନ କରିବେ। ଆଜିର ସିନ୍ ପୁରା ଇଣ୍ଟରେଷ୍ଟିଂ ହେବାର ଅଛି, ଯାହାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଠାକୁର ଘରକୁ।
ଗୋଟେ ଆସନ ଆଣିଦେ ତ, ସେଇଠି ବସିବ।
ଗାଇଜ୍, ଆମର ଏବେ କୀର୍ତ୍ତନ ମଣ୍ଡଳୀ ପଳେଇ ଆସିଛନ୍ତି। ପୁରା ଭାଇ ଅଲଗା ପ୍ରକାର ହେବାର ଅଛି ଆଜି ଏ ଭିଡ଼ିଓଟି, ପୁରା ଅଲଗା ପ୍ରକାର ଲୁକ୍, ଅଲଗା ପ୍ରକାର ସିନ୍ ହେବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା କୀର୍ତ୍ତନ ମଣ୍ଡଳୀ ପାଖକୁ।